ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ମାଛ ମୁଣ୍ଡ ଛେଚଡ଼ା କେମିତି ଦେଖାଯାଉଛି। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ ଆଉ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ତ ସାଙ୍ଗମାନେ, ଥଣ୍ଡା ଲାଗୁଛି, ସେଥିପାଇଁ ଦେଖନ୍ତୁ ଆମେ କବାଟ ବନ୍ଦ କରିକି ରହିଛୁ ଆଉ ଆମେ ପୁରେଇଛୁ ଚୁଲି। ଦେଖନ୍ତୁ, ଚୁଲି ଘର ଭିତରେ ଆମେ ରଖିଛୁ। ଆଉ ଆମର ଏଠି ବସା ହେଇଛି କଢ଼େଇରେ ଡାଲି। ଆଉ ସାଙ୍ଗମାନେ, କ'ଣ କୁହନ୍ତି, ସେପଟେ ପଢ଼ୁଛି ଆମର ଅଭି, କାହିଁକିନା ତାଙ୍କ ଟ୍ୟୁସନ୍ ଦିଦିମାନେ ଅଛନ୍ତି ଯେ ଆମ ଅଭି ଆଉ ଗୋଟେ ମାନେ ଆମର ଭଣଜା ଛୁଆ ହେବ, ଦିଦିଙ୍କ ପୁଅ, ସେମାନେ ଅଛନ୍ତି। ସେଥିପାଇଁ ଦୁଇ ଜଣ ହିଁ ଅଛନ୍ତି ବେଳେ ସେମାନେ ଯାଉନାହାନ୍ତି। ତ ପଢ଼ୁଛି ଆମର ଅଭି ଘରେ। ଆଉ ଦେଖନ୍ତୁ, ଇଏ ଆସିଛି, ତାକୁ ମୁଁ ଦେଇଥିଲି ମିଶାଣ କରିବା ପାଇଁ, ତ ସେ କରିଛି। ଚାଲନ୍ତୁ ଦେଖିଦେବା ସେ କେମିତି କରିଛି। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ତାକୁ ଦେଇଥିଲି ଚାରିଟା ମିଶାଣ, 1, 2, 3, 4। ସେ କେତେଟା ଠିକ୍ କରିଛି ଦେଖିବା। 8, 9, 10, 11, 12, 13, 1, 7, 7, 3, 10, 1, 11, 11, 12, 2, 1, 6, 3, 9, 10। ଏଇଟା ହେଲା ଆମର ଠିକ୍। ଦେଖିବା, 3 2 5, 4 5, 9, 10, 11, ଏଇଟା ହେଲା ଠିକ୍। 3 2 5, 1 1 2, 3 2 5, ଏଟା ହେଲା ଠିକ୍। 3 2 5, 4 1 5, 6 3 9, ଠିକ୍। ସାଙ୍ଗମାନେ ଦେଖନ୍ତୁ, ଆମ ଅଭି କେମିତି କାନ୍ଦୁଛି, କେମିତି ଗେହ୍ଲା ପୁଅ ହଉଛି। ଦେଖନ୍ତୁ କେତେ ବଡ଼ ଆ କରୁଛି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେମିତି ଗେହ୍ଲା ହଉଛି ମୋ ମା ପାଖରେ। ଦେଖନ୍ତୁ, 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 ଅ ଗେହ୍ଲା ହଉଛି। ଅ ଗେହ୍ଲା ପୁଅ। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ପୁଣି ଥରେ। ଆଉ ଦେଖନ୍ତୁ ସାଙ୍ଗମାନେ, ବାବୁ ଆମର ଉଠିକି ବ୍ରସ୍ କରିକି ଖାଉଛି ସକାଳୁ ସକାଳୁ କୁରକୁରେ। ଆଉ ଏବେ ପଢ଼ିବ ସେ ପାଠ। ଆଉ ଦେଖନ୍ତୁ, ସେ ଆଗରେ ଉଠିକି ବ୍ରସ୍ କରିକି ଖାଇଲାଣି, ଆଉ ମୁଁ ଏବେ ଉଠୁଛି ଟିକେ ପୂର୍ବରୁ। ସେ ହିଁ ମୋତେ ଡାକିକି ଉଠେଇଛି, ଦିଦି ଉଠେ, ସକାଳ ହେଲାଣି। ତା ନିଦ କେମିତିରେ ଭାଙ୍ଗି ଯାଉଛି ମୁଁ ଜାଣିପାରୁନି, କିନ୍ତୁ ମୋ ନିଦ ତ ଜମା ଭାଙ୍ଗୁନି ଥଣ୍ଡାରେ। ଦେଖନ୍ତୁ, ମୁଁ ଏବେ ବି ହାଇ ମାରୁଛି। ଆଉ ମୁଁ ବସିଛି ଆମ ଚୁଲି ପାଖରେ। କି ଥଣ୍ଡା! ମୁଁ ତ ଏବେରୁ ଜମା ଘରୁ ବାହାରିବିନି। ପାଣି ବି ଫୁଲ୍ କରିଦେଉଛନ୍ତି, ସପ୍ଲାଏ ପାଣି ଆସିଲେ ବି। ଏତେ ଥଣ୍ଡାରେ ପାଣି ବି କିଛି। ମୁଁ ତ ଖରା ପଡ଼ିଲେ ଯାଏ ଭାଇ ବାସନ କୁସନ ମାଜିବି, ନହେଲେ ନ ଲାଗିବି। ଏତେ ଥଣ୍ଡାରେ କିଏ ବା ବାହାରିବ ଘରୁ? ମା ମୋତେ ଗତକାଲି କହୁଛି, ଓ ଏଇଠି ଅଛୁ ବୋଲି କହୁଛି। ଗାଁରେ ଥିଲେ ଗାଁରେ ସେମିତି ଆଉ ଥଣ୍ଡାରେ କିଏ ବାହାରିବ? ସାଙ୍ଗମାନେ, ବାବୁ ହେଇଗଲା ଟ୍ୟୁସନ୍ ଛୁଟି। ଆଉ ଦେଖନ୍ତୁ, ଆମ ଘରେ ସକାଳୁ ସକାଳୁ ଆଜି କ'ଣ ଫ୍ରାଏ ହେଉଛି। ବାପା ଆମର ମାର୍କେଟକୁ ଯାଇ ଆଜି ଆଣିଛନ୍ତି ସକାଳୁ ସକାଳୁ କ'ଣ, ଦେଖନ୍ତୁ ସାଙ୍ଗମାନେ। ଆଉ ତା ସହିତ ଆଣିଛନ୍ତି ଧନିଆ ପତ୍ର। ଆଉ ଆମର ସକାଳ ଜଳଖିଆ, ଯେହେତୁ ମାର୍କେଟ ଯାଇଥିଲେ, ଆଣିକି ଆସିଛନ୍ତି ବାବା। ମୁଁ ଆଉ ଅଭି ଖାଇବୁ। ଆଉ ଦେଖନ୍ତୁ ମା କ'ଣ କରୁଛନ୍ତି। ଏଇ ଦେଖନ୍ତୁ ସାଙ୍ଗମାନେ, ମା ଫ୍ରାଏ କରୁଛନ୍ତି ମାଛ ସକାଳୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ, ସକାଳୁ ସକାଳୁ ହେଉଛି ଆଜି ଆମର ମାଛ ଫ୍ରାଏ, ଆଉ ହେବ ଆମର ଗରମ ଭାତ, ମାଛ ଝୋଳ ତରକାରୀ। ଇସ୍, ସକାଳୁ ସକାଳୁ ଗରମ ଗରମ ଖାଇଦେବୁ ଆମେ। ଆଉ ଦେଖନ୍ତୁ ଅଭି କେମିତି ବାହାରିଲାଣି ଖାଇବା ପାଇଁ। ସେ ସକାଳୁ ବ୍ରସ୍ କରିକି ଖାଇଛି ତାର କୁରକୁରା ବିସ୍କୁଟ। ଜମା ବ୍ରସ୍ କରିନି, ସେ ନହେଲେ ସବୁ ଖାଇଦେବ। ଚାଲନ୍ତୁ, ମୁଁ ବ୍ରସ୍ କରେ ଆଉ ଖାଇଦିଏ।
ଯେଉଁ ବାପା ସିଙ୍ଗଡ଼ା ଆଉ କାକରା ଆଣିଛନ୍ତି, ନହେଲେ ବାବୁ ସବୁ ଖାଇଦେବ। ଏ ଦେଖନ୍ତୁ, ଯେଉଁ ତରକାରୀ ଦେଇଛନ୍ତି ଆଳୁ ଚପ୍ ସିଙ୍ଗଡ଼ା ସହିତ, ତାହା ସେ ଏବେ ଖୋଲୁଛି।
ᱫᱤᱭᱟ ᱢᱤᱫ ᱫᱷᱟᱣ ᱠᱚᱨᱮ ᱚᱴᱟᱝᱟ᱾
ଦେଖନ୍ତୁ ସାଙ୍ଗମାନେ, ଆମ ଅଭି କେମିତି ବାପା ଆଣିଛନ୍ତି, ସେଟା କେମିତି ଖାଇଦଉଛି ଦେଖନ୍ତୁ। ହେଲା ତା ତ ସରି ତରକାରୀ। ଆଉ ଏଇଟା ହେଲା ତା ପାଣି। ଦେଖନ୍ତୁ, କେତେ ବଡ଼ ବେଲାରେ ଆଣିଛି ପାଣି। ତ ସାଙ୍ଗମାନେ, ଭିଡ଼ିଓର କଣ୍ଟିନ୍ୟୁ ଦେଖନ୍ତୁ, ବାବୁ କେମିତି ଖାଉଛି। ଆଉ ମୁଁ ଜମା ପଛେଇଛି, ମୁଁ ବି ବ୍ରସ୍ କରି ଖାଇଦେବି, ସେ ମୁଁ ଭାଗ ବି ସବୁ ଖାଇଦେବ ସାଙ୍ଗମାନେ। ସେଥିପାଇଁ ଭିଡ଼ିଓର କଣ୍ଟିନ୍ୟୁ ରୁହନ୍ତୁ ସାଙ୍ଗମାନେ। ସେ ଭାଗ ଖାଇଦେଇଛି, ହେଲେ ସରିଲା ସବୁ। ଦେଖନ୍ତୁ, ମା ସକାଳୁ ସକାଳୁ ମାଛ ଫ୍ରାଏ କରିବା ସହିତ ଆଉ କ'ଣ କିଣିଛନ୍ତି ଦେଖନ୍ତୁ। ଏଇ ଦେଖନ୍ତୁ, କେତେ ସାରା ଶାଗ। ଏଇଟା ବୋଧେ କ'ଣ କୁହନ୍ତି, ସୋରିଷ ଶାଗ ଇତ୍ୟାଦି। ଆମର ମାଛ ଝୋଳ ହେଉଛି ଗରମ ଭାତ ସହିତ, ଆହୁରି ସୋରିଷ ଶାଗ, ତାହା ବି ତରକାରୀ ହେବ। ବାବାରେ, କେତେ ସାରା ତରକାରୀ ଆଜି ଆମର ସକାଳୁ ସକାଳୁ ମିଳୁଛି ବେଳେ ଖାଇଦେବା କଥା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର କିଏ ସାଇକେଲ ଚଲାଉଛି ସକାଳୁ ସକାଳୁ। ମାନେ ଯେତେ ବଡ଼ ନୁହଁ, ସେତେ ବଡ଼ ତା ସାଇକେଲ, ମାନେ ସେ ତା ଭାଇର, କିନ୍ତୁ ସେ ଏବେ ଚଲାଉଛି। ଦେଖନ୍ତୁ, ଆମ ପିହୁକୁ ସେପଟେ ଚଲାଉଛି ସାଇକେଲ। ଏଇ ଦେଖନ୍ତୁ ସାଙ୍ଗମାନେ, ଆମ ପିହୁ ଚଲାଉଛି ସକାଳୁ ସକାଳୁ ସାଇକେଲ। ଆମ ପିହୁ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସେ କେମିତି ସାଇକେଲକୁ ଧରିକି ଛିଡ଼ା ହେଇଛି। ମୋତେ ତ ଡର ଲାଗୁଛି, ସେ ତା ଉପରେ କାଳେ ପଡ଼ିଯାଉଛି, କିନ୍ତୁ ଜମା ଡରୁନି। ଦେଖନ୍ତୁ, ଟିକେ ବି ଜମା ଡରୁନି ସେ। ହେଲେ ସାଙ୍ଗମାନେ, ଆମ ପିହୁ କେମିତି ସାଇକେଲ ଚଲାଉଛି ସକାଳୁ, ତାକୁ ଜମା ଡର ଲାଗୁନି। ଖାଲି ମୁଁ ଖାଲି ସେତେବେଳୁ ସକାଳୁ ପାଟି କରୁଛି ଏ କରି, ଖାଲି ତା ଉପରେ ସାଇକେଲଟା ପଡ଼ିଯିବ ବୋଲି। ହେଲେ କିନ୍ତୁ ସେ ଜମା ସେ ଖାଲି ସ୍ମାଇଲ୍ ମାରିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଖରା ଦେଉଛି ସାଙ୍ଗମାନେ। ଆଉ ଆମ ପିହୁର ତା ବଡ଼ ଭାଇ, ଯାହାର ସେ ସାଇକେଲ, ସେ ଖାଉଛି ସକାଳୁ ଭାତ ଦେଖନ୍ତୁ ମିକ୍ସଚର୍ ସହିତ। ଆଉ ସେ ହେଉଛି ଆମ ଜେଜେମା, ଯିଏକି ଆଣି ଆସିଲେଣି ପାଣି। ମୁଁ ତ ଏପର୍ଯ୍ୟନ୍ତ ପାଣି ବି ଆଣିନି ସାଙ୍ଗମାନେ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଖାଇସାରିଲି ମୋର ବାବୁ ଯାହା ରଖିଦେଇଥିଲା, କ'ଣ ଥିଲା, କାକରା ଆଉ ପୁରୀ, ମୁଁ ଖାଇଦେଲି। ଆଉ ଦେଖନ୍ତୁ, ମା ସାଡ଼େ ବସେଇଛନ୍ତି ଆମର ମାଛ ତରକାରୀ। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି ଆମର ମାଛ ତରକାରୀ। ଏଇ ଦେଖନ୍ତୁ ସାଙ୍ଗମାନେ, ଆମ ମାଛ ତରକାରୀ ହେଇଗଲା। ଆଉ ଏପଟେ ଦେଖନ୍ତୁ, ମା ଛେଚି ଦେଇଛନ୍ତି ମାଛ ମୁଣ୍ଡ। ଏହା ସେ ଫ୍ରାଏ କରିନାହାନ୍ତି, ଏହାର ବନେଇବେ ସେ ଛେଚଡ଼ା ମୁଣ୍ଡ, ମାଛ ମୁଣ୍ଡ ଛେଚଡ଼ା। ଏ ଦେଖନ୍ତୁ। ଆଉ ଆମର ମାଛ ତରକାରୀରେ ଯେଉଁ ମିଶା ହେବ ଧନିଆ ସବୁ କଟା ହେଇଛି, ଏବେ ମିଶେଇ ଦେଉଛନ୍ତି ମା। ଦେଖନ୍ତୁ ସାଙ୍ଗମାନେ, ଆଉ ଏଇଟାର ଆମର ହେବ ଛେଚଡ଼ା, ମୁଣ୍ଡ ଛେଚଡ଼ା। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ହେବ ମାଛ ତରକାରୀ ହେଇଗଲା। ଆଉ ଏବେ ଖାଇବୁ ଆମେ, ଆହୁରି ଖାଇବୁ ମାଛ ମୁଣ୍ଡ ଛେଚଡ଼ା ଖାଇବୁ। ମୁଁ କେବେ ଘରେ ଖାଇନି, ହଷ୍ଟେଲରେ ଥିଲାବେଳେ ଥରେ ଖାଇଥିଲି। ତ ମା ବନେଇବେ ଆଜି ମାଛ ମୁଣ୍ଡ ଛେଚଡ଼ା, ଦେଖିବା କେମିତି ଲାଗୁଛି ମାଛ ମୁଣ୍ଡ ଛେଚଡ଼ା। ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ଛେଚଡ଼ା ଟିକେ ହେଇସାରିଲେ ମୁଁ ଦେଖେଇବି କେମିତି ଦେଖାଯାଉଛି ଆମର ମାଛ ମୁଣ୍ଡ ଛେଚଡ଼ା। ସାଙ୍ଗମାନେ ଦେଖନ୍ତୁ, ଆମର ଗରମା ଗରମ ମୁଣ୍ଡ ଛେଚଡ଼ା, ମାଛ ମୁଣ୍ଡ ଛେଚଡ଼ା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, କେତେ ଟେଷ୍ଟି ଦେଖାଯାଉଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ମାଛ ମୁଣ୍ଡ ଛେଚଡ଼ା କେମିତି ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ଅଭି ଗାଧେଇକି ଖାଇଲାଣି ଗରମା ଗରମ ଭାତ ଆଉ ମାଛ ତରକାରୀ, ତା ସହିତ ତାର ଫେଭରେଟ୍ ମିକ୍ସଚର୍। ତାକୁ ମାଛ ଦିଅ, ମାଂସ ଦିଅ, ତାକୁ ମିକ୍ସଚର୍ ନିହାତି ଦରକାର। ତ ଖାଉଛି ଦେଖନ୍ତୁ ଆମ ଅଭି। ଏ ଦେଖନ୍ତୁ ସାଙ୍ଗମାନେ, ଆମ ଅଭି ଖାଉଛି ଏବେ ଭାତ। ସେ ଖାଇକି ଯିବ ସ୍କୁଲକୁ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଉ ମା ଖାଉଛୁ ଭାତ ମାଛ ତରକାରୀ ସହିତ। ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ କି ଆମର ହେଲା ଆଜି ସକାଳୁ ସକାଳୁ ମାଛ ତରକାରୀ। ଆଉ ମା ଆଉ ମୁଁ ଆଉ ବାବୁ ଖାଇଲୁ ଭାତ। ବାପା ଏପର୍ଯ୍ୟନ୍ତ ଖାଇନାହାନ୍ତି, ସେ କେତେବେଳେ ଖାଇବେ ଜଣା ନାହିଁ। ତ ସାଙ୍ଗମାନେ, ବହୁତ ଟେଷ୍ଟି ହେଇଥିଲା ତରକାରୀ ଆଉ ମାଛ ମୁଣ୍ଡ ସେଠାରେ ବହୁତ ଟେଷ୍ଟି ହେଇଥିଲା ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଶେଷ କରିବା। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ବ୍ଲଗ୍ଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଶେଷ କରିବା। Bye bye.